ଇଏ ତାଙ୍କ ଦେବେ ସେ।
ବହୁତ ଟେନସନ୍ ଦଉଛନ୍ତି। ତ ଅଲରେଡ଼ି ଆମେମାନେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଯେଉଁଟାକି ଶହୀଦନଗର ପାଖରେ ଅଛି ମନ୍ଦିର। ଆଉ ଏଠି ଆଜି ମୋ ବଡ଼ ଭାଇ ରାଜା ଭାଇଙ୍କର ଆଜି ଏଙ୍ଗେଜମେଣ୍ଟ। ଆଉ ମୁଁ ତ ଆସିଲା ବେଳକୁ କେହି ନଥିଲେ, ଫିଲହାଲ ଦେଖିଲି। ଆଉ ସସ୍ମିତା ଦିଦି, ରାଜା ଭାଇ ଦୁଇ ଜଣ ଯାକ ଆସିଛନ୍ତି ରେଡ଼ି ହେଇକି। ଘର ଲୋକ ସମସ୍ତେ ପଳେଇ ଆସିଲେଣି, ଏଇଠି ଅଛନ୍ତି ତାଙ୍କର। ଆଜି ଏଙ୍ଗେଜମେଣ୍ଟ ତାଙ୍କର ସରୁ, ତାପରେ ବାହାଘରକୁ ତ ଧୁମଧଡ଼ାକ ହେବ। ଆଉ କିନ୍ତୁ ଆଜି ଏଙ୍ଗେଜମେଣ୍ଟଟା ତମେ କୁଆଡ଼େ ଆଇଛ? ଏବେ ପହଞ୍ଚିଗଲା କହୁଛ, ଏବେ କେମିତି ପହଞ୍ଚିଲ ତମେ ଆସିକି?
ଉଡ଼ିକି ଆଇଲି।
କୋଉଠିରେ ଉଡ଼ିକି ଆଇଲା?
ମୋ ସ୍କୁଟିରେ।
ସ୍କୁଟିରେ, ଭେସ୍ପାରେ। ଦିଟାଙ୍କର ଫଟୋ ଟିକେ ଦେଖ। ଏଙ୍ଗେଜମେଣ୍ଟ କାମ ଦେଖି ବହୁତ ଭଲ ଲାଗୁଛି। ବାରେ ଦେଖ ଦେଖ, ବଡ଼ ଭାଇର ବାହାଘର ସାନ ଭାଇର କାମ, ବଡ଼ ଭାଇର ବାହାଘର ସାନ ଭାଇର କାମ। ବହୁତ ପରିଶ୍ରମ କରୁଛି ମୋ ଭାଇଟା। କେତେ ବର୍ଷ ଆଜି ତମ ସିରିଏଲ ଛୁଟି ବୋଧେ ସମସ୍ତଙ୍କର? ତମେ କହିକି ଛୁଟି ନେଇଛ, ତମ ଛୁଟି ନଥାଏ। କାହିଁ ଆସିଲ? ତମେ ସତ କଥା, ତମକୁ ଯୋଉ ମୁଁ ଟିପି ଏମ୍ଏମ୍ ରେ ଯୋଉ ହିରୋଇନ କରିଥିଲି, ତା ପରଠୁ ତମେ ପୁରା ହିରୋଇନ ହେଇକି ଲଞ୍ଚ ହଉଛ। ନେକ୍ସଟ ଟାଇମ ତମେ ପୁରା ପକ୍କା ହିରୋଇନ ଗୋଟେ ହବ ସହରଙ୍ଗରେ। ତମେ ଡେବ୍ୟୁ ହବ କୋଉଥିରେ? ମାନେ ନିହାତି ଭାଇ ଆସିଗଲେ। ବହୁତ କଷ୍ଟ ପରେ, ବହୁତ ପରିଶ୍ରମ ପରେ ଭାଇ ଆସିଛନ୍ତି। କେତେ ଫଟୋ ସୁଟ୍ କରି କରି ଆସିଛ? ଫଟୋ ମୁଣ୍ଡିଆ ମୁଣ୍ଡିଆ ମାରିକି ଭାଇ ରେଡି ହେଇଯାଉ। ଗୋଟେ ହାତ ଧରିକି ଡାକିକି ଆଣିବା କଥା ନା ନାଇଁ? Hello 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 hello, hi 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 hi. ଏ ବୋପା, ଖୁସି ସମସ୍ତେ।
ଇଏ ତାଙ୍କ ଦେବେ ସେ।
ବହୁତ ଟେନସନ୍ ଦଉଛନ୍ତି। ଏତେ ଚେୟାର ଏଠି ପଡିଛି, ଗୋଟେ ଚେୟାର ଦଉନାହାନ୍ତି ଆମକୁ।
ମାଡ଼ ଖାଇବୁ ଆମେ।
ସେ ଲୋକକୁ ଟିକେ ଡାକନ୍ତୁ, ଆମେ
ଲୋକ ସେ ତାର କୁଆଡ଼େ ହେଲେ ଆମେ କେମିତି ଜାଣିବୁ ସେ କ'ଣ ଫଙ୍କସନ୍ କରିଛି?
ଭୁଲ କଲା। ନାଇଁ ଆରେ ଭାଇ। चांद छुपा बादल में। हमारे क्या है, हम तो खाएंगे, घर को जाएंगे ना। तुम खाଇବା କହିଛ ନା, ଖାଇବା ଘରକୁ ଯିବ ଖାଇବା।
ସେଇଥିପାଇଁ ମୁଁ ସକାଳେ କିଛି ଖାଇନି।
ଖାଇନ ନା? ଧୀରେ ଧୀରେ ଏବେ ଲୋକମାନେ ବହୁତ ଜୋରେ ଗଳିଗଲେଣି। ଆଉ ମାନେ ସୀମା ବାହାରେ ଦେଖିବା, ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ବାହାରି ଯାଏ ଖାଇବି।
ନାହିଁ କିଛି।
ରହିଯିବ, ରଖ ଦିଟା। ତମେ ଯୋଉ ରଖ ରଖ, କୁଆଡ଼େ ଗଲା ସେ ମୁଦି? କୁଆଡ଼େ ହେଲା ମୁଦି? ରଖ ଏଇଠି। ତମେ ହିଁ ନେଇଛ ଦିଟା ମୁଦି। ଏଇଟା ଆଙ୍ଗୁଠିରେ କାଢିବ, ଏଇଠି ରଖିବ। ଦିଟା ମୁଦି ବଢିଆ ହେଇଛି। ହଁ, ବାସ୍ ବାସ୍, ଏଇଟା ଶିଖୁଛ, କାମରେ ଆସିବ ଇନ୍ ଫ୍ୟୁଚର। ଇନ୍ ଫ୍ୟୁଚର କାମରେ ତ ଶିଖୁଛ ତମେ ଦି ଜଣ ଯାକ, ହେଲା ତମର ବହୁତ
ଦି ଜଣ ଯାକ ଏଇ ଭାଇ ମୋର ଯୋଡ଼ନି।
ଆଉ ଯୋଡ଼।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଇନ୍ ଫ୍ୟୁଚର କାମରେ ଆସିବ, ଯିଏ ନା ଯିଏ ଗୋଟେ ବାହା ହବ।
କ୍ରମରେ ଠିଆ ହେଇଛନ୍ତି, ସେଇ କ୍ରମରେ ମେ ବି ଆସିପାରେ ଆଗେ, ତାପରେ ତାଙ୍କର।
ଆଗେ ସେପଟୁ ଷ୍ଟାର୍ଟ ହବ, ଝିଅ
ତାପରେ
ଖାନା ଖାନା ଏବେ ନୁହଁ, ରାତିରେ, ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ସେ ବ୍ୟାଚଲର ପାର୍ଟିରେ।
ବ୍ୟାଚଲର ପାର୍ଟି। ନା ନା, ହୁଁ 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 ହୁଁ, ଖାଲି ଖାଇବା।
ଖାଲି ଖାଇବା ଆମ ହେଇଗଲା ହେଇଗଲା, ସରିଗଲା, ଆଉ କିଛି ନାହିଁ। ଆରେ କାନ୍ଦିଲେ କଣ ମିଳିବ? ଝିଅ ତ ଏଇଠି ରହିବ କଣ? ଆଚ୍ଛା ଫଲାଙ୍କର କଣ କହିବାକୁ ଚାହୁଁଛ ତମେ ଟିକେ?
କାନ୍ଦିଲେ କଣ ହବ?
କାନ୍ଦିଲେ କଣ ହବ? ହଁ।
ଆଜିକାଲି ଆଉ କେହି ଝିଅ ଲେଖିବାକୁ ପଡୁନି।
ଦଉନାହାନ୍ତି, ପଡୁନି। ଇଏ କେମିତି ଖୁସି ଅଛନ୍ତି କଣ ପାଇଁ?
କି ଡଙ୍ଗାରେ ନଈ କ୍ରସ୍ କରିବାକୁ ପଡୁନି।
ଆରେ
କାନ୍ଦିଲେ ମତେ ତମେ ରକ୍ଷା କରିପାରିବନି, ଆଉ ମତେ ତ ରକ୍ଷା କରିବା ଦୂର କଥା, ମୋ ସ୍ୱାମୀକୁ ରକ୍ଷା କରିପାରିବନି।
ଟିକେ କାନ୍ଦିଲ, ଟିକେ କାନ୍ଦିଲ।
ରକ୍ଷା କରିପାରିବନି ତମେ।
ତମେ ଟିକେ କାନ୍ଦିଲ ନା ଦେଇକି ଯିବ ଟି ରଖିକି ଯିବ? ଏଟା ନେଇକି ଲୋକ କହିବେ ବ୍ରାହ୍ମଣ ନେଇଗଲା। ଆରେ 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 ଆରେ, ଆମେ ଫଟୋ ଉଠା ଟିକେ କାର୍ଯ୍ୟକ୍ରମ ସରିଗଲା ବୋଧେ। ସିରିୟସ୍ ଡିସ୍କସନ୍ କ'ଣ ପାଇଁ ମୁଦି ପିନ୍ଧା ପିନ୍ଧି ହେବେ। ଆଉ ବୋଲ ହାଏ, ବୋଲ ହାଏ କରିଦେ ଟିକେ, ବୋଲ ଏ ହାଏ କରିଦେ, ବୋଲ ହାଏ କରିଦେ।
କ୍ୟାପଚର ଦ ମୁମେଣ୍ଟ। କାନ୍ଦ ବାହାରିଛି ତାହେଲେ। ହଁ, ରାଧେ କାନ୍ଦିବ, ଦେଖ ଦେଖ, କାନ୍ଦେ ରାଧେ। ପାଥେଟିକ୍ ସିନ୍ ବି ଯାଉଛି ଧୀରେ ଧୀରେ।
କଥାଟା ଖରାପ ହବ।
ହଁ, ପାଥେଟିକ୍ ସିନ୍ ବି ଯାଉଛି ରାଧେ। ନ କାନ୍ଦି କାନ୍ଦି। କାନ୍ଦିଲେ ନିଜ ବାହାଘର ନିଜେ କାନ୍ଦି ପଇସା ପକାଅ, ପଇସା ବଞ୍ଚେଇଲ ବାହାଘର କାନ୍ଦି। ଏଇ ହେ ଗଲା। ଏ କିଏ? ପପୁ? ପପୁ ଭାଇ, ତମେ ଭଲ ମନରେ ଦେଇନଥିଲ, ସେ ଗୋଲାପ ଛିଡିଗଲା, ଗୋଲାପ ଛିଡିଗଲା। ତମେ ଭଲ ମନରେ ଦେଇନଥିଲ। ଦେଖ, ଏଇଠି ଆମର यहाँ ऐसा ही होता है, हमारा यहाँ ऐसा ही होता है। ଏଠି ଏମିତି ହୁଏ, ଆମର ଏଠି ଏମିତି ହୁଏ। ଆକ୍ଚୁଆଲି ବାହାଘର ତମେ ବ୍ରାହ୍ମଣ ହିସାବରେ କରିବ ନା ଏଥର ଫଟୋଗ୍ରାଫର ହିସାବରେ? ତ ଏଠି ଏଙ୍ଗେଜମେଣ୍ଟ ଫଟୋଗ୍ରାଫର ହିସାବରେ ଚାଲିଛି। ବ୍ରାହ୍ମଣ କାମ ସରିଯାଇଛି, ସରିଲାଣି। ଏବେ ବର୍ତ୍ତମାନ ଫଟୋଗ୍ରାଫର ହିସାବରେ ଚାଲିଛି। ଆମେ ଟିକେ ଲେଟ୍ କରୁଛୁ, ୱେଟ୍ କରୁଛୁ, ଦେଖିବା କ'ଣ ହଉଛି। କାହା ପାଖରେ ଆଙ୍ଗୁଠି, ମୁଦି ଆଙ୍ଗୁଠି, ତାଳି ଟିକେ ଆଉ। ହଁ, ବର୍ତ୍ତମାନ ପୁରା କଣ୍ଟେଣ୍ଟର ମେନ୍ ସିନ୍ଟା, ରିଙ୍ଗ ସେରିମନି। ହଁ, ଦେଖି, ତାଳି ତାଳି ତାଳି। ଭାଇ ହଟିଗଲା। ହଁ।
भारत माता की, भारत माता की। ये सब क्या देखना पड़ रहा है? अच्छा है मैं अंधा हूँ।
ଭାରତ ମାତା କି, ଭାରତ ମାତା କି। ହେଇଛି, ହେଇଛି, ହେଇଛି କଣ୍ଟେଣ୍ଟ ପୁରା। ଦେଖ, ଆକ୍ଚୁଆଲି ରିଙ୍ଗ ସେରିମନି ତାର ସରିଗଲା, ମାନେ ମୁଦି ପିନ୍ଧା ପିନ୍ଧି ବି ମାନେ ଦୁଇ ଜଣଙ୍କ ସରିଗଲା। ଆଉ
हाँ, ये कर लो पहले।
ବାକି ବାହାଘରକୁ ଅପେକ୍ଷା ରହିଲା ଆମମାନଙ୍କର। ବାହାଘର ତ ଆହୁରି ବହୁତ କମ୍ ଦିନ ରହିଲା, ମାନେ ଆହୁରି 2-3 ମାସ ଭିତରେ ଏମାନଙ୍କର ବାହାଘର ହେଇଯିବ। ମେ ଆଡ଼ିକି, ମେ କହୁଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ହଁ, ମେ ଜୁନ୍ ଆଡ଼ିକି ମ୍ୟାରେଜ୍ ଅଲମୋଷ୍ଟ ସରିଯିବ ଏମାନଙ୍କର। ଆଉ ସବୁଠୁ ଭଲ କଥା ହେଲା, ଏଙ୍ଗେଜମେଣ୍ଟ ଆଜି ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗିଲା ଏଙ୍ଗେଜମେଣ୍ଟରେ, ଆଉ ବହୁତ ଖୁସି ବି ଲାଗିଲା, କାରଣ ଏତେ ଦିନ ଲଭ୍ ଯଦି ନିଜର ସକ୍ସେସ୍ ହେବ ନା, ତ ସବୁଠୁ ବଢ଼ିଆ। ଟାଇମ୍ରେ ବାହାଘର ଗୋଟେ ୟେଲୋ କଲର୍ ଫ୍ଲେଭର୍ ଦେଖିଲି ଆଇସ୍କ୍ରିମ୍ ଖାଇବାର, ଜାଣିଛ ନା ନାଇଁ? ନହେଲେ ସବୁବେଳେ ସେ ହ୍ୱାଇଟ୍ ଆଇସ୍କ୍ରିମ୍ ଯେଉଁ ଥାଏ। ତମେ ଯାଉ ଖାଇପାରିବ, ଯାଉ ଖାଇବ, ତମେ ରହିବ। ମାନେ କାଟି ତ ସାରିଲାଣି ଭାଇ, ଛୁରୀ ଧରି ସାରିଲାଣି ଭାଇ। ଜାଣିଛ ତ କ'ଣ ହବ? କ'ଣ ହବ ଜାଣିଛ ତ?
ଜଲ୍ଦି ହବ ତ?
କଂଗ୍ରାଚୁଲେସନ୍।
ମୁଁ ତ ଚାହୁଁଛି ଜଲ୍ଦି
ଜଲ୍ଦି ବାହାଘର ତାର।
ଖାଲି ଗୋଟେ ଝିଅ ମିଳିବା ପାଇଁ ଯଦି ହେଇଗଲେ ବି ଦରକାର, ଜଲ୍ଦି ଆମକୁ ନାଇଁ।
ଜଲ୍ଦି ବାହାଘର ହେଇଗଲେ। ହାଇ, ହ୍ୟାଲୋ, ନମସ୍କାର। ନମସ୍କାର କାହିଁ କହିଲି? ଆଉ ଏଙ୍ଗେଜମେଣ୍ଟ ଅଲରେଡ଼ି ସରିଗଲା, ଆଉ ଖାଇବା ପିଇବା ବି ସରିଗଲା, ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ଆମେ ତିନି ଜଣ ଥ୍ରୀ ଇଡ଼ିୟଟ୍ସ ବାହାରିଲୁ ଘରକୁ। ଆଉ ଆଜିର ବ୍ଲଗ୍ ଏତିକି ଏଇଠି ରଖୁଛି। ଜୟ ଜଗନ୍ନାଥ। ଏମିତି ଆପଣ ଓଡ଼ିଆ ବାବୁଲି ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ। ଆଉ ମୁହଁକୁ ଦେଖନ୍ତୁ, ଆଉ ମୁଁ ଯଦି ଦୟା ଲାଗୁନି ଆପଣମାନଙ୍କୁ? ଆଉ ମୁଁ ଯଦି ଦୟା
କଥା ହୁଅନି ମୋ ସହିତ।
ଆଉ ମୁଁ କଥା ବି ନହେଲେ, ଆଉ ମୁହଁ ଦୟା ଦେଖି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ ଜଣାଇବେ ଆପଣମାନେ। ସିଂ ଚମ୍ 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 ଟାଟା କିଟଙ୍ଗ ମିଟଙ୍ଗ।